ଲେଖା ଅଛି, ସଂସ୍କୃତ ଭାଗବତରେ ଲେଖା ଅଛି। ସଂସ୍କୃତ ଭାଗବତରେ ଲେଖା ଅଛି, ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ସେତେବେଳେ ଯିଏକି ବିତଳର ଅଧିକାରୀ ଏକାଦଶ ରୁଦ୍ର ହଟକେଶ୍ୱର ମହାଦେବ, ତାଙ୍କୁ ଅନୁରୋଧ କଲେ ସଂସାର ସୃଷ୍ଟିରେ ସାହାଯ୍ୟ କରିବା ପାଇଁ। ସିଏ କ'ଣ କଲେ ନା ମା ଭବାନୀକି ଧରିକି।
ଇଏ ହେଲେ ହାଟକେଶ୍ୱର ମହାଦେବ। ହର ହର ମହାଦେବ। ସବୁ ପାଖାପାଖି ସବୁ ଯେତେ ପୌରାଣିକ ଶୈବପୀଠ ଥାଆନ୍ତି, ସମସ୍ତଙ୍କର ମାନେ ଇଏଟା ଚେରଟା ଯୋଡ଼ି ହେଇକି ଥାଏ ତ୍ରେତୟା ଯୁଗ ସହିତ। ଶ୍ରୀରାମଚନ୍ଦ୍ର ଯେତେବେଳେ ଯାଇଥିଲେ, ଯେମିତିକି ଆମର ତ୍ରିକୂଟ ଧାମ, ଯେହେତୁ ବିଶ୍ୱାସ କରାଯାଏ ଯେ ଶ୍ରୀରାମଚନ୍ଦ୍ର ଏଇପଟେ ଯାଇଥିଲେ ବୋଲି, ତେଣୁ ଯେତେ ସବୁ ଆମର ଏଣ୍ଟ୍ରିଟା ତ ମନ୍ଦିରର ଚମତ୍କାର ହେଇଛି। ବାহ, ଛୋଟ ବଡ଼ ବହୁତ ମନ୍ଦିର ଆକ୍ଚୁଆଲି ଏ ଜାଗାରେ ଅଛି। ଏଇଟା ହେଉଛି ମୁଖ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଏବେ ଅଟ୍ରି ହଟ୍ ସ୍ପ୍ରିଙ୍ଗରୁ ବୁଲା ସରିଗଲା। ଦେଖିଲେ କେତେ ଚମତ୍କାର ଡେଭଲପମେଣ୍ଟ ୱାର୍କ ହେଲା ପରେ କେତେ ବଢ଼ିଆ ଲାଗୁଛି ଏ ଜାଗାଟା। ଏବେ ଏ ଜାଗାରୁ ଆମେ ଯିବା ହାଟକେଶ୍ୱର ମହାଦେବଙ୍କ ପାଖକୁ। ସୋ ହାଟକେଶ୍ୱର ମହାଦେବଙ୍କ ମନ୍ଦିରଟା ଏଇଠି କହିବାକୁ ଗଲେ ମାନେ ମାତ୍ର ହାଫ୍ କିଲୋମିଟରରୁ 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଅଟ୍ରିଠୁ। ମାନେ ଆପଣ ହାଟକେଶ୍ୱର ମହାଦେବଙ୍କ କମ୍ପ୍ଲେକ୍ସ କ୍ରସ୍ କରିକି ହିଁ ଆସିବେ ଅଟ୍ରିକୁ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ। ଆଉ ସଂକ୍ରାନ୍ତି ଯେହେତୁ ଆଜି, ପ୍ରବଳ ଗହଳି ହେଇଥିବ ରେ ଭାଇ। ଭିଡ଼ିଓ ରେକର୍ଡ଼ିଂ କରିହେବ ନା ନାହିଁ, କେମିତି କରିହେବ, ସେଇଟା ଗୋଟେ ବଡ଼ ଚିନ୍ତାର ବିଷୟ। କିନ୍ତୁ ବଡ଼ ଗହଳି ଆଜି। ସେଇଠି ସାମ୍ନାରେ ଦେଖିପାରୁଥିବେ, ମନ୍ଦିର ଦେଖାହେଲାଣି ଅଲରେଡ଼ି। ଚାଲନ୍ତୁ। ଦିନ ବଢ଼ିବା ସତ୍ତ୍ୱେ ଗହଳି ଯେମିତି ସେମିତି ଅଛି। ଖାଲି ଗୋଟିଏ ଜିନିଷ ଯେ ଆଜି କରିହେବ ନା ନାହିଁ ସେଇଟା ଦେଖିବାର ଅଛି। ଗହଳି ତ ବଢ଼ିଆ ଅଛି, ବହୁତ ବାଇକ୍ ଥୁଆ ହେଇଛି। ଆମେ ବି ଗଳିଯିବା ସେଇ ଭିତରେ। ବାଇକ୍ଟା ପାର୍କ କରିଦେବା କେଉଁଠି ଗୋଟେ ଦେଖିକି। ଟିକେ ଛାଡ଼ିଦେଲେ ବାଇକ୍ ରେଡ଼ି। ସୋ ଏଇଟା ହେଉଛି ପ୍ରବେଶ ଦ୍ୱାର ମନ୍ଦିରକୁ। ସାଇଡ଼୍ରେ ଆଇକି ସେଇଟା କଳ୍କି ଅବତାର ନା କ'ଣ କେଜାଣି, କଳ୍କି ଅବତାର ହେଇପାରେ। ତାର ଗୋଟେ ବଢ଼ିଆ ଚମତ୍କାର ଡେପିକ୍ସନ୍ ହେଇଛି ଆକ୍ଚୁଆଲି। ପ୍ରବେଶ ଦ୍ୱାରଟା ବି ବହୁତ ବଢ଼ିଆ ହେଇଛି। ଦୁଇପଟେ ଅଛି କାଳିଆ ବଳିଆ ହେଇକି, ନହେଲେ ଘୋଡ଼ାରେ ଚଢ଼ିକି ଯାଉଥିବେ କି କ'ଣ। ଏଇଟା ମନ୍ଦିର କମ୍ପ୍ଲେକ୍ସଟା। ୱାଓ, ଗୋଟେ ବଡ଼ ହନୁମାନଙ୍କ ମୂର୍ତ୍ତି ପ୍ରବେଶ କରୁ କରୁ ବାଁ ପଟେ ବିଶାଳ ହନୁମାନଙ୍କ ମୂର୍ତ୍ତି ହେଇଛି ଆକ୍ଚୁଆଲି। ଶମ୍ଭୋ ତେରି ମାୟା କହିଁ।
ସୋ ବନ୍ଧୁଗଣ, ମୋ ପଛପଟେ ଏକ୍ଜାକ୍ଟଲି ଏଇଟା ଦେଖିପାରୁଥିବେ। ବର୍ତ୍ତମାନ ଆମେ ହାଟକେଶ୍ୱର ମହାଦେବଙ୍କର କମ୍ପ୍ଲେକ୍ସରେ ହିଁ ଆସିକି ବସିଛେ। ଆଣ୍ଡ ପବନ ବହୁତ ଜୋରରେ ଆଜି ହେଉଥିବାରୁ ସୋ ମୁଁ ଜାଣିନି ମୋ ଭଏସ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ ବୋଲି। ବଟ୍ ସବୁଠୁ ଦୁଃଖ ଆଉ ପରିତାପର ବିଷୟ ଏହା ହେଉଛି ଯେ ଏତେ ପୁରୁଣା ଗୋଟେ ଶୈବପୀଠ ହେଇକି ବି ଯଦି ୟା ବିଷୟରେ ଆପଣ ତଥ୍ୟାତ୍ମକ ବିଶ୍ଳେଷଣ କିଛି ଖୋଜିବାକୁ ଚାହିଁବେ, ଦେନ୍ କେଉଁ ଜାଗାରେ କିଛି ଆଭେଲେବୁଲ୍ ନାହିଁ। ତେଣୁ ଯାହା ଆମେ କେବଳ ଶୁଣିବା ପୂଜକ ବା ପୂଜାରୀ ନନାଙ୍କଠୁ ବା ପଣ୍ଡାମାନଙ୍କଠୁ। କିନ୍ତୁ ଆପଣ ପୂଜାରୀମାନଙ୍କଠୁ ଶୁଣିଲେ ମୋଷ୍ଟଲି ସେମାନେ ୟାର ଫୋକ୍, ମାନେ ଯେଉଁ ଆମର କହନ୍ତି ମିଥୋଲୋଜିକାଲ ଆଙ୍ଗେଲଟାକୁ ଯିବେ ବା ଲୋକଶ୍ରୁତି, ଏଇ ଜିନିଷ ଗୁଡ଼ା କହିବେ। ବଟ୍ ଏହାର ଏକ୍ଜାକ୍ଟ ହିଷ୍ଟ୍ରି, କେବେ ଏ ମନ୍ଦିର ତିଆରି ହେଇଥିଲା, କିଏ ଏହାକୁ ନିର୍ମାଣ କରିଥିଲେ, ସେ ଜିନିଷ ଗୁଡ଼ା ନିହାତି କେଉଁ ନା କେଉଁ ଜାଗାରେ ଲେଖା ହେଇକି ରହିବା ଦରକାର। ବଟ୍ ଦେଖିବା, ଚେଷ୍ଟା କରିବା ସେ ବିଷୟରେ କଥା ହେବା ପାଇଁ। ବଟ୍ ହାଟକେଶ୍ୱର ମହାଦେବ କେବଳ ଖୋର୍ଦ୍ଧାରେ ନୁହନ୍ତି, ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଏବଂ ଅଟ୍ରିଠୁ ବହୁତ କମ୍ ଦୂରରେ ଅବସ୍ଥିତ। ସୋ ଏଇଟା ବିଶ୍ୱାସ କରାଯାଏ ଯେ ଅଟ୍ରି ଏଇ ଶୈବପୀଠ ଆଉ ଯେଉଁ ଜାଗାରେ ହଟ୍ ସ୍ପ୍ରିଙ୍ଗ ଅଛି, ସେଇଟା ଇଣ୍ଟରନାଲି ଅଣ୍ଡରଗ୍ରାଉଣ୍ଡ ରୁଟ୍ରେ କନେକ୍ଟେଡ଼ ବୋଲି। ଏବଂ ମିଥୋଲୋଜିକାଲ ସିଗ୍ନିଫିକାନ୍ସ ତ ଆପଣମାନେ ଦେଖିଥିବେ ଯେ ହୁଏତ କହନ୍ତି ହାଟକେଶ୍ୱର ମହାଦେବଙ୍କର ନିଶ୍ୱାସ ସେଇ ଜାଗାରେ ନେଉଛନ୍ତି, ସେଥିଲାଗି ସେ ପାଣି ଗରମ ହେଉଛି। ସୋ ଏଇଟା ହେଉଛି ମିଥୋଲୋଜିକାଲ ପାର୍ଟ। ବଟ୍ ଏନିୱେ, ଚାଲନ୍ତୁ ମନ୍ଦିରଟି ବହୁତ ଭଲରେ ବୁଲିବା, ବୁଲିକି ଦେଖିବା ଆଣ୍ଡ ଟିକେ ତଥ୍ୟାତ୍ମକ ବିଶ୍ଳେଷଣ ୟାର କରିବାକୁ ଚେଷ୍ଟା କରିବା ନନାମାନଙ୍କ ସାଙ୍ଗରେ କଥା ହେଇକି। So please stay tuned and keep watching. ଏଇଟା ହେଉଛି ମନ୍ଦିର ପାଇଁ ଏଣ୍ଟ୍ରି, ପ୍ଲସ୍ ଏ ଜାଗାରେ ଗୋଟେ ଅଛି କ'ଣ ଜନସୁବିଧା କେନ୍ଦ୍ର ବା ପବ୍ଲିକ୍ କନଭିନିଏନ୍ସ ସେଣ୍ଟର। ଯାହା ହଉ, ଏଇ ଜାଗା ଗୁଡ଼ା ସବୁ ନୂଆ ନୂଆ ଏବେ ହେଇଗଲାଣି। ସେଇପଟେ ଅଛି, ଯିବା ତାକୁ ପରେ। ଏଣ୍ଟ୍ରିଟା ତ ମନ୍ଦିରର ଚମତ୍କାର ହେଇଛି। ବାহ, ଛୋଟ ବଡ଼ ବହୁତ ମନ୍ଦିର ଆକ୍ଚୁଆଲି ଏ ଜାଗାରେ ଅଛି। ଏଇଟା ହେଉଛି ମୁଖ୍ୟ ମନ୍ଦିର ହାଟକେଶ୍ୱରଙ୍କର। ସବୁ ପାଖାପାଖି ସବୁ ଯେତେ ପୌରାଣିକ ଶୈବପୀଠ ଥାଆନ୍ତି, ସମସ୍ତଙ୍କର ମାନେ ଇଏଟା ଚେରଟା ଯୋଡ଼ି ହେଇକି ଥାଏ ତ୍ରେତୟା ଯୁଗ ସହିତ। ଶ୍ରୀରାମଚନ୍ଦ୍ର ଯେତେବେଳେ ଯାଇଥିଲେ, ଯେମିତିକି ଆମର ତ୍ରିକୂଟ ଧାମ, ଯେହେତୁ ବିଶ୍ୱାସ କରାଯାଏ ଯେ ଶ୍ରୀରାମଚନ୍ଦ୍ର ଏଇପଟେ ଯାଇଥିଲେ ବୋଲି, ତେଣୁ ଯେତେ ସବୁ ଆମର ଏଇପଟେ ଶୈବପୀଠ ଅଛି, ସମସ୍ତଙ୍କର କିମ୍ବଦନ୍ତୀଟା ରାମଚନ୍ଦ୍ରଙ୍କ ସହିତ ଜଡ଼ିତ, ତ୍ରେତୟା ଯୁଗ ସହିତ ଜଡ଼ିତ। ସୋ ଗୋଟେ ଜଣେ ନନାଙ୍କ ସାଙ୍ଗରେ ଆମେ ଡିଟେଲରେ କଥା ହେବା। ବହୁତ ଗହଳି ଆଜି ହେଇଛି, ତେଣୁ ଟିକେ ସୁଟ୍ କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ବଟ୍ ଆମେ ଆଜି କରିବା, ଆପଣଙ୍କୁ ଜଣାଇବା, ଦେନ୍ ଏ ଜାଗାରୁ ଯିବା। ସୋ ଆମ ସାଙ୍ଗରେ ହାଟକେଶ୍ୱର ମନ୍ଦିରର ପୂଜକ, ପୁଣି ନାଁଟା ଭୁଲିଗଲା, ରଞ୍ଜନ କୁମାର ମହାପାତ୍ର ମହୋଦୟ ଅଛନ୍ତି। ତାଙ୍କଠୁ ଟିକେ ମନ୍ଦିରର ଇତିହାସ ଏବଂ ତାର ଯେଉଁ ପୌରାଣିକ ଗାଥା ବିଷୟରେ ଟିକେ ଶୁଣିବା। ସୋ ନନା, ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଟିକେ ଜାଣିବାକୁ ଆମେ ଚାହିଁବା ଯେ ଏଇ ମନ୍ଦିର ସହିତ କ'ଣ ପୌରାଣିକ ଗାଥା ଜଡ଼ିତ ହେଇକି ଅଛି?
ମନ୍ଦିର ଆମର ମନ୍ଦିର ବିଷୟରେ ତ ବହୁତ ଅଷ୍ଟାଦଶ ପୁରାଣରେ ଲେଖା ଅଛି, ସଂସ୍କୃତ ଭାଗବତରେ ଲେଖା ଅଛି। ସଂସ୍କୃତ ଭାଗବତରେ ଲେଖା ଅଛି, ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ସେତେବେଳେ ଯିଏକି ବିତଳର ଅଧିକାରୀ ଏକାଦଶ ରୁଦ୍ର ହଟେଶ୍ୱର ମହାଦେବ, ତାଙ୍କୁ ଅନୁରୋଧ କଲେ ସଂସାର ସୃଷ୍ଟିରେ ସାହାଯ୍ୟ କରିବା ପାଇଁ। ସିଏ କ'ଣ କଲେ ନା, ମା ଭବାନୀକି ଧରିକି ଏକାମ୍ର କ୍ଷେତ୍ର, ଯେଉଁଟାକି ଆମର ଭୁବନେଶ୍ୱରଠାରୁ କଣ୍ଟିଲୋ ନୀଳମାଧବ ପର୍ଯ୍ୟନ୍ତ, ସେଠି ସେ ବିହାର କରୁଥିଲେ। ଏବଂ ତାଙ୍କରି ଶକ୍ତିରୁ ଯେଉଁଟାକି ହାଟକି ବୋଲି ଗୋଟେ ନଦୀ, ଯେଉଁଟାକି ଉଷ୍ମ ପ୍ରସ୍ରବଣ ପଛପଟ ଦେଇକି ବହିଯାଉଛି, ସେଇଟା ଉତ୍ପନ୍ନ ହେଇଛି। ତେଣୁ ସେଇ ନଦୀର ଜଳକୁ ଅଗ୍ନି ଦ୍ୱାରା ପ୍ରବାହିତ ବାୟୁ ସେଇ ନଦୀର ଜଳକୁ ପାନ କରନ୍ତି ଏବଂ ତାଙ୍କ ମୁହଁରୁ ଯେଉଁ ଲାର୍ଭା ନିର୍ଗତ ହୁଏ ବା ଫେଣ ନିର୍ଗତ ହୁଏ, ସେଇଟା ସୁବର୍ଣ୍ଣରେ ପରିଣତ ହୁଏ। ଆଉ ସେଇଟା ହେଉଛି ହଟେଶ୍ୱର ମହାପ୍ରଭୁଙ୍କ ସୁବର୍ଣ୍ଣ।
ସୁବର୍ଣ୍ଣ।
ତେଣୁ ସୁବର୍ଣ୍ଣ ଈଶ୍ୱର, ହାଟକ ମାନେ ସୁବର୍ଣ୍ଣ, ସୁବର୍ଣ୍ଣ ଈଶ୍ୱର ହେଇଥିବାରୁ ମହାପ୍ରଭୁଙ୍କ ନାମ ହାଟକେଶ୍ୱର।
ହାଟକେଶ୍ୱର। ଚୂନ ବୋଳା ହେଇଯାଇଥିବାରୁ ନାଁ ଜଣାପଡ଼ୁନି। ଗୋଟିଏ କାହା ମନ୍ଦିର କେଜାଣି, କିଏ ଅଛନ୍ତି ଏଇ ଜାଗାରେ? ପୁରୁଣା ମୂର୍ତ୍ତି ତ ଜଣାପଡ଼ୁଛି, ବଟ୍ ଚୂନ ବୋଳା ହେଇଯାଇଛି, ନାଁ ଜଣାପଡ଼ୁନି। ପ୍ଲସ୍ ସମାନ୍ତରାଳ ଏଇ ଜାଗା ଗୁଡ଼ାକରେ ବି ବହୁତ ମନ୍ଦିର ଅଛି। ବରାହ, ଏଇଟା ଦେଖିକି ଜଣାପଡ଼ୁଛି, ଏଇଟା ଯଜ୍ଞ କୁଣ୍ଡଟା। ସୋ ଏଇଟା ଦେଖିକି ଜଣାପଡ଼ୁଛି ଯେ ଏଇଟା ଶିବ ମନ୍ଦିର ହେଇଥିବ। ନରସିଂହ ଅବତାର ଟିକେ ଟିକେ ମୂର୍ତ୍ତି ହେଇଛି। ବାମନ। ଏଟା ନା କ'ଣ ରାଧାକୃଷ୍ଣ ମନ୍ଦିର କି? ଗରୁଡ଼ ଅଛନ୍ତି। କିଏ? ହଁ, ଗୋପୀନାଥ ନହେଲେ ରାଧାକୃଷ୍ଣ, ଏଇଭଳି କ'ଣ।
ଏବଂ ଏଠି ସେ ଆବାହମାନ କାଳରୁ ଯେତେବେଳେ ସୃଷ୍ଟି ସର୍ଜନା ହେଲା, ସେଇ କାଳରୁ ଠାକୁର ଏଠି ଏକାନ୍ତ ଅଛନ୍ତି।
ଏ ଜାଗାରେ ଅଛନ୍ତି।
ତେଣୁ ଏଇଟା ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା ଆଗରୁ, ଜନବସତି ନଥିଲା, ବହୁତ କମ୍ ଜନବସତି ଥିଲା। ଯେତେବେଳେ ଆମର ଗଜପତି ମହାରାଜା, ପୁରୀ ଗଜପତି ମହାରାଜା ଓଡ଼ିଶାର ବିଭିନ୍ନ ମନ୍ଦିର ବୁଲୁଥିଲେ, ସେତେବେଳେ ଏଠି ମହାପ୍ରଭୁଙ୍କୁ ସେ ଠାବ କରିଥିଲେ।
ଠାବ କରିଥିଲେ, ଆଚ୍ଛା।
ଏବଂ ଏଇଟା ସୋମବଂଶ ଶାସନ ସମୟରେ ଏ ମନ୍ଦିର ଗଜପତି ମହାରାଜା ଏଇଟା ପ୍ରତିଷ୍ଠା କରିଛନ୍ତି।
ସୋମବଂଶ ମାନେ ଆମେ କହିବା ତାହେଲେ ଦ୍ୱାଦଶ, ଦଶମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଇଏ ହେଇଥିବ। ତା ମାନେ 1000 ବର୍ଷ ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର।
ଏଇଟା ହେଉଛି ମା ସନ୍ତୋଷୀଙ୍କର ମନ୍ଦିର। ମା ସନ୍ତୋଷୀ। ଏ ସବୁ ଜାଗାରେ କେତେ ସୁନ୍ଦର ସୁନ୍ଦର ଆର୍ଟ ଗୁଡ଼ା ଡେପିକ୍ଟ ହେଇଛି ଦେଖନ୍ତୁ। ଏଇଟା ବୋଧେ ରାବଣ ବଧ। ଏଇଟା ବାଳି ସୁଗ୍ରୀବଙ୍କର ଯେଉଁ ଲଢ଼େଇ ହେଇଥିଲା, ରାମଚନ୍ଦ୍ର ତୀର ମାରିଥିଲେ। ଏ ଜାଗାରେ I guess Ram ସେତୁ ସ୍ଥାପନ କରିବା ପୂର୍ବରୁ ଯେଉଁ ପୂଜା କରିଥିଲେ ଶିବଙ୍କୁ। ଏଇଟା ହଁ ସୀତାହରଣର ଦୃଶ୍ୟ। ଏଇଟା ଯେଉଁ ପାଦୁକା, I guess Yes, ତାଙ୍କ ପାଦୁକା ନେଇଯାଇଥିଲେ ଯେଉଁ ଭରତ ନେଇକି ରାଜଗାଦି ସମ୍ଭାଳିଥିଲେ। ଏଇଟା ପୁରା ଲକ୍ଷ୍ମଣ ବନବାସର, ଏଇ ରାମ ମାନେ ରାମ ବନବାସର ପୁରା କମ୍ପ୍ଲିଟଲି ଡେପିକ୍ଟ ହେଇଛି ଏଇ ଜାଗାରେ। ଏଇଟା ରାମଙ୍କ ପିତାଶ୍ରୀ ଯେଉଁ ବ୍ୟାଧିରେ ପୀଡ଼ିତ ହେଇଥିଲେ। ଏଇଟା ଯେଉଁ ବରଣମାଳା, ଯେଉଁ ସୀତାଙ୍କୁ ବରଣମାଳା ମାନେ ବିବାହ, ରାମ ସୀତା ବିବାହ। ତାଡ଼କା ଅସୁରୁଣୀ ବଦ୍ଧ। ଏଇଟା ରାମ ଜନ୍ମ। ମୁଁ ଆକ୍ଚୁଆଲି ଓଲଟା ଦିଗରୁ ଆସିଲି, ବଟ୍ ତାର କରେକ୍ଟ ୱିଙ୍ଗଟା ହେଉଛି ଏଇପଟୁ। ଆପଣ ଯିବେ ଯଦି ଦେଖିବେ।
ଆପଣଙ୍କର ପୁରୀର ମନ୍ଦିରର କାରୁକାର୍ଯ୍ୟ ଯାହା, ଏଇ ମନ୍ଦିରର କାରୁକାର୍ଯ୍ୟ ସେଇଆ।
ସେଇଆ,
ତ ଏଇଟା କ୍ଷୟ ହେଇଯିବାରୁ ତାକୁ ଆମେ ତା ଉପରେ ସେଟା ଲେପ
ଲେପ ଦିଆ ହେଇକି ରଖାହଉଛି ଆଉ।
ତେଣୁ ଏଇଟା ବହୁତ ପୁରୁଣା ପୁରୁଣା ମନ୍ଦିର ଏବଂ ଏକାଦଶ ରୁଦ୍ର, ଯିଏକି 11 ଲିଙ୍ଗ, ଆପଣ ଦେଖିବେ ପୃଥିବୀରେ ବିରଳ। ଆପଣ ଯୋଉଠି ଯାଆନ୍ତୁ ଦେଖିବେ ଶିବ ମନ୍ଦିର ଗୋଟିଏ ଲିଙ୍ଗ, କିନ୍ତୁ ଏଠି ଏକାଦଶ ଶମ୍ଭୁ 11 ଲିଙ୍ଗ ଗୋଟିଏ ଜାଗାରେ ଅବସ୍ଥାନ କରୁଛନ୍ତି।
ବିରଳ, ଗୋଟିଏ ଜାଗାରେ ଅଛନ୍ତି, ମାନେ ଏଇ ଯୋଉ ଚତୁଃପାର୍ଶ୍ୱରେ ଅଛନ୍ତି ଗୋଟିଏ ଜାଗାରେ।
ନାଇଁ, ଗୋଟିଏ ଜାଗାରେ ଅଛନ୍ତି।
ଗୋଟିଏ ଜାଗାରେ।
ଶକ୍ତିରେ।
ଆଚ୍ଛା, କିନ୍ତୁ ଆମେ କିଛି ଦିନ ତଳେ ଶୁଣିଥିଲେ ଯେ ହୁଏତ ପାତାଳଗାମୀ ହେଇଯାଇଥିଲେ ମହାଦେବ।
ପାତାଳରୁ ବାହାରିଛନ୍ତି।
ପାତାଳରୁ ବାହାରିଛନ୍ତି।
ଆମର ଯୋଉ କହୁଛେ ଏଇଟା ଭୂତଳ, ଭୂତଳ ତଳକୁ ପାତାଳ, ତା ତଳକୁ ବିତଳ। ତ ବିତଳରୁ ଠାକୁର ଆବିର୍ଭାବ ହେଇଛନ୍ତି।
ବିତଳରୁ ଆବିର୍ଭାବ ହେଇଛନ୍ତି।
ଏଇଟା ପାତାଳ ଫୁଟା ଠାକୁର। ତେଣୁ ଇଏ କୋଉ ଆପଣଙ୍କ ସଂସାର ସୃଷ୍ଟି କାଳରୁ ଠାକୁର ଅଛନ୍ତି, କିନ୍ତୁ ମନ୍ଦିର ପରବର୍ତ୍ତୀ ସମୟରେ ହେଇଛି।
ହେଇଛି। ଏଇ ମନ୍ଦିର ଗୁଡ଼ା ନୂଆ ହେଲା ଭଳିଆ ଲାଗୁଛି। ଲକ୍ଷ୍ମୀଙ୍କର ମନ୍ଦିର, ବଢ଼ିଆ ମୂର୍ତ୍ତି ହେଇଛି ଲକ୍ଷ୍ମୀଙ୍କର। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସ୍ୱାମୀ। ପ୍ଲସ୍ ଏଇପଟରେ ରହିଲେ ରାଧା ଗୋବିନ୍ଦ ଦେବ। ରାଧା ଗୋବିନ୍ଦ ଦେବ। ବାଃ, କି ମନ୍ଦିର ହେଇଛି ରେ ଭାଇ, କି ମୂର୍ତ୍ତି, ବଢ଼ିଆ ମୂର୍ତ୍ତି। କ'ଣ ପାଇଁ ଲୋକଙ୍କର ଏତେ ଆସ୍ଥା ଓ ବିଶ୍ୱାସ ହାଟକେଶ୍ୱର ମହାଦେବଙ୍କ ଉପରେ?
ଆମର ଏଇଟା କପିଳ ସଂହିତାରେ ବର୍ଣ୍ଣିତ ଅଛି। ଏଠି କୁଲାଲ୍ୟ ବୋଲି ଗୋଟେ ବ୍ରାହ୍ମଣ, ଯିଏକି ବହୁତ ପାପ କରିକି, ବହୁତ ଅନ୍ୟାୟ ଅତ୍ୟାଚାର କରିକି ଠାକୁରଙ୍କ ଶରଣରେ ଆସିଲା ଯେ ମୁଁ କେମିତି ଏ ପାପରୁ ମୁକ୍ତି ପାଇବି। ତାକୁ ମହାପ୍ରଭୁ, ଏତେ ପାପ ସେ କରିଥିଲା, ତାକୁ ମହାପ୍ରଭୁ ଉଗ୍ର ରୂପ ହେଇକି ତାକୁ ଏଠି ବିତାଡ଼ିତ କରିଦେଲେ। ବିତାଡ଼ିତ କଲା ପରେ ସେ ସେଇ ଉଷ୍ମ ପ୍ରସ୍ରବଣ ଯେଉଁଠି ଅଛି ସେଠିକି ସେ ପଳେଇଲା। ସେଠି ଯାଇକି ବହୁତ ଲୋକଙ୍କୁ ସମାଗମ କରିକି ଠାକୁରଙ୍କର ଭଜନ କୀର୍ତ୍ତନ କଲା। ଠାକୁର ତାପରେ ସନ୍ତୁଷ୍ଟ ହେଲେ। ଏବଂ ଯେତେବେଳେ କି ଆମର ପୁରୁଣା କଥା ମୁଁ ଆପଣଙ୍କୁ ପୁଣି ଫେରିଯାଉଛି, ଯେତେବେଳେ କି ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, ସତୀଙ୍କି ସିଏ ନିମନ୍ତ୍ରଣ କଲେନି, ମହାଦେବଙ୍କୁ ନିମନ୍ତ୍ରଣ କଲେନି, ସତୀ ସେ ଯଜ୍ଞରେ ଝାସ ଦେଇଥିଲେ।
କଲେନି।
ତାପରେ ମହାଦେବ ଆଜ୍ଞା ଦେଲେ କାହାକୁ, ମାନେ କୀର୍ତ୍ତିବୀଜଙ୍କୁ ଆଜ୍ଞା ଦେଲେ, ତମେ ଜଲ୍ଦି ଯାଅ ଏବଂ ସମସ୍ତଙ୍କର ମୁଣ୍ଡ ଛେଦନ ବୀରଭଦ୍ରଙ୍କୁ ପଠେଇଲେ।
ଛେଦନ କର। ବୀରଭଦ୍ରଙ୍କୁ।
ତେଣୁ ବୀରଭଦ୍ରଙ୍କୁ ପଠେଇଲେ। ବୀରଭଦ୍ର କଣ କଲେ? ଯାହାକୁ ଦେଖିଲେ ତା ମୁଣ୍ଡ ଗଣ୍ଡି ସବୁ ଅଲଗା କରିଦେଲେ। ତେଣୁ ଅଗ୍ନିଦେବ ଏବଂ ବାୟୁଦେବ ଭୟରେ ଯାଇକି ପାତାଳଗାମୀ ହେଇଯାଇଥିଲେ। ଏବଂ ମହାପ୍ରଭୁ ଯେତେବେଳେ ସେଠି ଯେତେବେଳେ ଭଜନ କୀର୍ତ୍ତନ କଲା, ମହାପ୍ରଭୁ ହଟେଶ୍ୱର ମହାପ୍ରଭୁ ଅଗ୍ନିଦେବଙ୍କୁ ବାୟୁଦେବଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ବର୍ତ୍ତମାନ ପାପ, ଏଇ ପାପରୁ ମଣିଷକୁ ଉଦ୍ଧାର କରିବା ପାଇଁ ବା ଯଜମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆପଣ ଉପରକୁ ବାହାରିକି ପୃଥିବୀ ପୃଷ୍ଠକୁ ଆସନ୍ତୁ।
ଆସନ୍ତୁ।
ଏବଂ ଅଗ୍ନିଦେବ ଏବଂ ବାୟୁଦେବଙ୍କ ସଂସ୍ପର୍ଶରେ ସେ ପାଣିଟା ସେଠୁ ବାହାରିକି ଫୁଟିକି ଉପରକୁ ଆସୁଛି। ଏବଂ ପ୍ରବାଦ ଅଛି, ଯେଉଁ ଲୋକ ଠାକୁରଙ୍କର ସେଠି କୁଣ୍ଡରେ ଗାଧେଇ ମହାପ୍ରଭୁ ହଟେଶ୍ୱରଙ୍କୁ ଦର୍ଶନ କରେ, ତାର କୋଟି ଜନ୍ମର ପାପ ଦୂର ହୁଏ।
ଦୂର ହୁଏ।
ଏବଂ ଯିଏ ଯାହା ମାନସିକ କରିକି ସଂକଳ୍ପ କରିକି ହଟେଶ୍ୱର ମହାପ୍ରଭୁଙ୍କ ପାଖରେ ଗୁଆ ନଡ଼ିଆ ବସେଇଛି, ତାର ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହେଉଛି।
ଧନ୍ୟବାଦ ନନା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଏଇଟା ପୁରୁଣା କାଳିଆ ବାସୁଆ ବଳଦ। କେତେ ବଡ଼ ବାସୁଆ ବଳଦ ପୁରୁଣା କାଳିଆ, କେତେ ସୁନ୍ଦର ହେଇଛି ମୂର୍ତ୍ତି ଇଏ। Wow. ଇଏ ହେଲେ ହାଟକେଶ୍ୱର ମହାଦେବ। ହର ହର ମହାଦେବ, ହର ହର ମହାଦେବ।
ପାର୍ବତୀ।
ପାର୍ବତୀ, ହଁ। ଇଏ ବି ପୁରୁଣା ମୂର୍ତ୍ତି ବୋଧେ। ଏଇ ଜାଗାରେ ମନ୍ଦିରର ଭଗ୍ନାଶେଷ ବି ଦେଖିପାରୁଥିବେ ପଡ଼ିଛି ଏବଂ ଯୁଆଡ଼େ ଦେଖିବେ ଶିବଲିଙ୍ଗ ଭର୍ତ୍ତି। ଏଇ ଜାଗାରେ ବି ଗୋଟେ ଛୋଟ ଶିବଲିଙ୍ଗ ଅଛି। ଏଇଟା ହେଉଛି ଆକ୍ଚୁଆଲି ମହାପ୍ରଭୁଙ୍କର, ଏଇଟା ହେଉଛି ପୁଷ୍କରିଣୀଟା, ଯେଉଁଠିକି ଚାପ ଖେଳ ହୁଏ। ୟେସ୍, ଦେଖିପାରୁଥିବେ ଡଙ୍ଗା ଗୁଡ଼ା ଅଛି ଏଇ ଜାଗାରେ। ଚାପ ଖେଳଟା ଏଇ ଜାଗାରେ ହୁଏ। ସି, ବଡ଼ ପୋଖରୀଟା ହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପୋଖରୀଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏକୁ ସଫା କରାହେଇଛି ଏବେ ରିସେଣ୍ଟଲି, I guess. ନହେଲେ ଭାରି ଅପରିଷ୍କାର ହେଇଥିଲା ଏଇ ଜାଗା ଆକ୍ଚୁଆଲି। ଏଇଟା ଏବେ ୟାର ଉନ୍ନତିକରଣ ପାଇଁ ଟିକେ ଟିକେ ପ୍ରୟାସ ଜାରି ହେଇଛି। ହଟକେଶ୍ୱର ଅଟ୍ରି ପର୍ଯ୍ୟଟନ ଭିତ୍ତିଭୂମି ଉନ୍ନତିକରଣର ଶୁଭ ଉଦ୍ଘାଟନ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ମହୋଦୟଙ୍କ ସହାୟତାରେ ଏବେ ଏଇ ଡେଭଲପମେଣ୍ଟ ହେଇଛି। ମାନେ ଇଭିନିଂ ଟାଇମ୍ରେ ବସିବା ପାଇଁ ବଢ଼ିଆ ହେଇଛି ଏ ଜାଗାଟା। କିନ୍ତୁ ଏଇଭଳିଆ ପବନ ବାଡ଼ଉଥିଲେ ଆପଣ ସନ୍ଧ୍ୟାବେଳେ ଆରାମସେ ଆସିବେ, ଏ ଜାଗାରେ ବସିବେ। ଆহ, ବଢ଼ିଆ ହେଇଛି ପୋଖରୀ ସାଇଡ଼୍ରେ ପୁରା ଏବଂ ଏଇ ଚତୁଃପାର୍ଶ୍ୱ ପୁରା ଏଇଭଳିଆ ହେଇଛି। ଚାରିପଟ ଯାକ ଆପଣ ଦେଖିବେ ପୋଖରୀର ଏଭଳି ବ୍ୟବସ୍ଥା କରାଯାଇଛି ବସିବା ପାଇଁ। ଆଉ ପୋଖରୀଟା ବି ପୂର୍ବ ଅପେକ୍ଷା ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ସେଇ ଜାଗାରେ ହେଉଛି ପ୍ରଭୁଙ୍କର ମନ୍ଦିର। ବା ତ ବନ୍ଧୁଗଣ, ଆଜି ଏତିକି ଜୋରେ ପବନ ହେଉଛି ଯେ କଥାବାର୍ତ୍ତା କରିବା ବି ମାନେ ମୁସ୍କିଲ ହେଇଯାଉଛି। ମୁଁ ଜାଣି ବି ପାରୁନି ଆପଣଙ୍କ ପାଖକୁ ମୋ ଭଏସ୍ ଆସୁଛି ନା ନାହିଁ। ନଏଜ୍ କ୍ୟାନସଲେସନ୍ ରହିଲେ ବି ଏ ପବନରେ କିଛି କରିହେବନି। ସୋ ଏବେ ଏଇ ଜାଗାରୁ ବିଦାୟ ନେଇଯିବା। କିନ୍ତୁ ଗୋଟାଏ ଜିନିଷ ଜାଣିକି ବହୁତ ହି ଇଣ୍ଟରେଷ୍ଟିଂ ଆଉ ଫ୍ୟାସିନେଟିଂ ଲାଗିଲା ଯେ ଏଇଟା ଏକାଦଶ ଲିଙ୍ଗ, ଯେଉଁଟାକି ମାନେ ସାରା ପୃଥିବୀରେ ବିରଳ ଏଇଭଳି ଜାଗା ଆପଣଙ୍କୁ ପାଇବା। ଏକାଦଶ ଲିଙ୍ଗ ଏ ଜାଗାରେ ଅଛନ୍ତି। ସୋ କେବେ ବି ଯଦି ଆପଣ ସମୟ ପାଉଛନ୍ତି ବ୍ୟସ୍ତବହୁଳ ଜୀବନରୁ, ଡେଫିନେଟଲି ଏ ଜାଗାକୁ ଆସନ୍ତୁ। ଆଣ୍ଡ ଦୁଇଟା ଜାଗା ଏକା ବେଳେ ପ୍ଲାନ୍ କରିବେ, ଅଟ୍ରି ବି ଆସିବେ, ସାଇମଲ୍ଟେନିୟସଲି ଆସିବେ ହାଟକେଶ୍ୱର ମହାଦେବଙ୍କ ପାଖକୁ। ଆଣ୍ଡ ହାଟକେଶ୍ୱର ମହାଦେବଙ୍କ ସହିତ ଅଟ୍ରିର ଯେଉଁ ହିଷ୍ଟୋରିକ୍ ଆଣ୍ଡ ମିଥୋଲୋଜିକାଲ ସିଗ୍ନିଫିକାନ୍ସଟା, ଦୁଇଟା ଯାକ ଆଜି ଆପଣ ଏ ବ୍ଲଗ୍ରୁ ଜାଣିବାକୁ ପାରିଲେ ଡିଟେଲରେ। ଆଣ୍ଡ ଆଜି ଯାଏଁ ବି ଆମେ ଡାଉଟ୍ରେ ଥିଲେ ଯେ ଏ ମନ୍ଦିର ଆକ୍ଚୁଆଲି କିଏ ନିର୍ମାଣ କରିଥିଲେ। ସୋ ନନା କହିବା ଯଦି ସତ ହେଇଥାଏ, ଦେନ୍ ସୋମବଂଶୀ ରାଜାଙ୍କ ସମୟରେ ଏ ମନ୍ଦିର ତିଆରି ହେଇଥିଲା, ଯେଉଁଟାକି 1000ରୁ 1200 ଖ୍ରୀଷ୍ଟାବ୍ଦ ମଧ୍ୟରେ ମୋଷ୍ଟ ପ୍ରୋବାବଲି ହେଇପାରେ। କିନ୍ତୁ ସବୁଠୁ ଦୁଃଖ ଆଉ ପରିତାପର ବିଷୟ ହେଉଛି ଯେ ୟା ବିଷୟରେ ଡିଟେଲରେ ଇତିହାସରେ ଲେଖାଯିବା ଦରକାର। ଆପଣ ଦରାଣି ଦେବେ ଗୁଗୁଲରେ, କେଉଁଠି ପାଇବେନି ୟାର ପୁରା ହିଷ୍ଟ୍ରି ବିଷୟରେ। ବଟ୍ ଏନିୱେ, ଜାଗାଟି ବହୁତ ବଢ଼ିଆ, ବହୁତ ଚମତ୍କାର। ଘର ପାଖରେ ହେଲେ ମଧ୍ୟ ବହୁତ ଲେଟ୍ରେ ମୁଁ ଆସିକି ବ୍ଲଗ୍ କଲି, ବଟ୍ ଯାହା ହଉ ଫାଇନାଲି କରିଦେଲେ। ସୋ ସେଇଟା ଗୋଟେ ଖୁସି ଲାଗୁଛି। ଦେନ୍ ଯଦି ଆପଣ ନୂଆ ଆସିଛନ୍ତି ଆଜି, ଆପଣଙ୍କୁ ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଣ୍ଡ ବେଲ୍ ଆଇକନ୍ଟା ସଦାବେଳେ ଦବାଉଥିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇକି ପହଞ୍ଚୁଥିବ। So this is it from here. I, Chandan, your friend, bidding adieu. Please stay tuned. Take care. Bye bye and yo.